ଏଠାରେ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ, ଯେଉଁଠାରେ ବି କୋଣର ପରିମାଣ 90 ଡିଗ୍ରୀ, ତେଣୁ AC କର୍ଣ୍ଣ, ଯାହାକୁ ଇଂରାଜୀରେ ଆମେ ହାଇପୋଟେନ୍ୟୁସ୍ ବୋଲି କହିଥାଉ। BC ସହିତ AC theta କୋଣ କରିଛି। BC ଏଠାରେ ଭୂମି, ଯାହାକୁ ଆମେ ଇଂରାଜୀରେ ବେସ୍ ବୋଲି କହୁ। ଥିଟା କୋଣର ସମ୍ମୁଖୀନ ବାହୁ AB ଲମ୍ବ, ଯାହାକୁ ଆମେ ପରପେଣ୍ଡିକୁଲାର ବୋଲି ଇଂରାଜୀରେ କହୁ। ଲମ୍ବର ଦୈର୍ଘ୍ୟ କୁ P ବୋଲି ନେବା। ଭୂମିର ଦୈର୍ଘ୍ୟକୁ B ବୋଲି ନେବା। କର୍ଣ୍ଣର ଦୈର୍ଘ୍ୟକୁ H ନେବା। ପାଇଥାଗୋରାସ ଉପପାଦ୍ୟ ଅନୁସାରେ P square plus B square is equal to H ର ସ୍କୋୟାର। ଏଇଟି ହେଲା ମୂଳ। ଏଥିରୁ ଆମେ H ପାଇବା। H is equal to P square plus B square ର ରୁଟ୍ ଓଭର। ଯଦି P square ବାହାର କରିବା, ତେବେ H ର ସ୍କୋୟାର ମାଇନସ୍ B square. ସେଇଥିରୁ P ବାହାର କରିବା, P is equal to H ର ସ୍କୋୟାର ମାଇନସ୍ B square ର ରୁଟ୍ ଓଭର। ଯଦି B square ବାହାର କରିବା, ତେବେ B square is equal to H square minus P square. ସେଥିରୁ B ବାହାର କରିବା, H ର ସ୍କୋୟାର ମାଇନସ୍ P square ର ରୁଟ୍ ଓଭର। ଗୋଟିଏ ମୂଳ, ଏଥିରୁ ପାଞ୍ଚଟି ଆମେ ପାଇଲେ। ବର୍ତ୍ତମାନ ଆମେ ମୂଳ ଚିତ୍ରଟି ଆମର ଯେଉଁ ପ୍ରକାରର ଥିଲା, ତାକୁ ଯଦି ଆମେ PBH କୁ ବିଚାରକୁ ନେବା, ବର୍ତ୍ତମାନ ଦ୍ୱିତୀୟ ଚିତ୍ରରେ କିଛିଟା ପରିବର୍ତ୍ତନ ହେଇଛି। ଆମେ ଏଇଟାକୁ ଆଲଫା ନେଲେ, ଏଇଟା ଥିଟା ଥିଲା। ABC ତ୍ରିଭୁଜକୁ ଆମେ ବାମାବର୍ତ୍ତ ଘୂର୍ଣ୍ଣନ କରିଛେ, ଥିଟାର କିଛି ଆବଶ୍ୟକତା ନାହିଁ। ଆମେ ଆଲଫାକୁ ବିଚାରକୁ ନେଲେ ତାର ସମ୍ମୁଖୀନ P ଏବଂ AB ହେଲା B, AC ହେଲା H। ଏଠାରେ AB P ଥିଲା, ଏଠାରେ AB B ହୋଇଛି। ତେଣୁ ଆମେ ଚିତ୍ରକୁ ଦେଖି କେଉଁ କୋଣ ଦତ୍ତ ଅଛି PBH ନିର୍ଣ୍ଣୟ କରିବା। ବର୍ତ୍ତମାନ PBH ମଧ୍ୟରେ ଅନୁପାତ କେତୋଟି ହେବ ତାହା ଦେଖିବା। ପି ସହିତ ଏଚ୍ର ଅନୁପାତ, ବି ସହିତ ଏଚ୍ର ଅନୁପାତ, ପି ସହିତ ବିର ଅନୁପାତ। ଏହିପରି ଭାବରେ ପି ବି ଏଚ୍ ମଧ୍ୟରେ ଆମେ ତିନୋଟି ପ୍ରଥମେ ପାଇଲେ। ତାକୁ ଯଦି ଆମେ ଓଲଟାଇ ଦେବା, H by P, H by B, B by P, ଏଇଭଳି ଭାବରେ ମୂଳ ତିନୋଟି ଥିଲା, ଅନ୍ୟ ତିନୋଟି ତାର ବ୍ୟୁତ୍କ୍ରମ। ଟୋଟାଲ ଆମେ ଛଅଟି ଅନୁପାତ ପାଇଲେ। ତିନୋଟି ବାହୁର ଦୈର୍ଘ୍ୟକୁ ନେଇ ଛଅ ଗୋଟି ଅନୁପାତ ପାଇଲେ। ବାହୁର ଦୈର୍ଘ୍ୟର ଅନୁପାତ ସହିତ ତ୍ରିକୋଣମିତିକ ଅନୁପାତକୁ ଯଦି ଆମେ ବିଚାରକୁ ନେବା, ତେବେ ଠିକ୍ ଛଅଟି ଆମେ ପାଇବା। Sine, cosine, tangent, cotangent, secant, cosecant, ଏଇଭଳି ଭାବରେ ଛଅଟି ଆମେ ପାଇଲେ। ଏଇ ଛଅଟି ତ୍ରିକୋଣମିତିକ ଅନୁପାତ ବା ତ୍ରିକୋଣମିତିକ ଫଳନ କୁ ଆମେ ସଂକ୍ଷେପରେ ସାଇନ୍ SIN ଅର୍ଥାତ୍ ତିନୋଟି ଅକ୍ଷର, tangent TAN tan, sec, cos, cot। ଆକୁ ଯଦି ତିନୋଟି ଅକ୍ଷର ଆମେ ନେବା କସ୍, ପୂର୍ବରୁ ଆମେ କସ୍ ପାଇଥିଲେ, ଯେଉଁଟାକି ଅସୁବିଧା ହେବ, ତେଣୁ ପାଞ୍ଚଟି ଅକ୍ଷର ନେଲେ କୋସେକ୍। ଇଏ ତିନୋଟି ଏବଂ ଇଏ ତିନୋଟି, ଇଏ ମଧ୍ୟ ସମୁଦାୟ ଛଅଟି। ଛଅଟି ବାହୁମାନଙ୍କର ଅନୁପାତ, ଛଅଟି ତ୍ରିକୋଣମିତିକ ଅନୁପାତ। ଏମାନଙ୍କ ମଧ୍ୟରେ କି ପ୍ରକାର ସମ୍ପର୍କ ରହିଛି ଥିଟା କୋଣକୁ ନେଇ ଆମେ ବିଚାର କରିବା। ସାଇନ୍ ଥିଟା ଯାହାକି ପି ବାଇ ଏଚ୍ ସହିତ ସମାନ, କସ୍ ଥିଟା ଯାହାକି ବି ବାଇ ଏଚ୍ ସହିତ ସମାନ, ଟ୍ୟାନ୍ ଥିଟା ଯାହାକି ପି ବାଇ ବି ସହିତ ସମାନ। ସାଇନ୍ ଥିଟା ଲମ୍ବର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ, କସ୍ ଥିଟା ଭୂମିର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ, ଟ୍ୟାନ୍ ଥିଟା ଲମ୍ବର ଦୈର୍ଘ୍ୟ ବାଇ ଭୂମିର ଦୈର୍ଘ୍ୟ। Cosec theta H by P, sec theta H by B, cot theta B by P. Sine theta, cosec theta, cos theta, sec theta, tan theta, cot theta ପରସ୍ପରର ବିପରୀତ। ତେଣୁ ଏଇ ଛଅଟି ତ୍ରିକୋଣମିତିକ ଅନୁପାତ ଏବଂ ଛଅଟି ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ମଧ୍ୟରେ ଆମେ ସମ୍ପର୍କ ଉପସ୍ଥାପନ କଲେ। ବର୍ତ୍ତମାନ ଆମେ ବ୍ୟୁତ୍କ୍ରମ ସମ୍ପର୍କକୁ ଜାଣିବା। ସାଇନ୍ ଥିଟା ଗୁଣନ cosec theta is equal to 1, ଏହା ଏକ ବ୍ୟୁତ୍କ୍ରମ ସମ୍ପର୍କ। ସାଇନ୍ ଥିଟା ସମାନ 1 ବାଇ କୋସେକ୍ ଥିଟା। ପୂର୍ବରୁ ଆମେ ଜାଣିଛେ ସାଇନ୍ ଥିଟା ହେଲା P by H, cosec theta ହେଲା ଏଚ୍ ବାଇ ପି, ଦୁଇଟିର ଗୁଣଫଳ ହିଁ 1 ସହିତ ସମାନ ହେଇଥିଲା। ବର୍ତ୍ତମାନ କୋସେକ୍ ଥିଟା ସମାନ 1 ବାଇ ସାଇନ୍ ଥିଟା। ସେହିପରି କସ୍ ଥିଟା ଗୁଣନ sec theta is equal to 1, ଇଏ ମଧ୍ୟ ଏକ ବ୍ୟୁତ୍କ୍ରମ ସମ୍ପର୍କ। Cos theta b by h, sec theta h by b, ଦୁଇଟିର ଗୁଣଫଳ 1 ସହିତ ସମାନ। Cos theta 1 by sec theta, sec theta ସମାନ 1 ବାଇ କସ୍ ଥିଟା। ଠିକ୍ ସେହିପରି tan theta into cot theta is equal to 1, ଏହା ମଧ୍ୟ ଏକ ବ୍ୟୁତ୍କ୍ରମ ସମ୍ପର୍କ। ଏଠାରେ tan theta p by b, cot theta b by p, ଦୁଇଟିର ଗୁଣଫଳ 1। Tan theta ସମାନ 1 by cot theta, cot theta is equal to 1 by tan theta। ଏହି ବ୍ୟୁତ୍କ୍ରମ ସମ୍ପର୍କରୁ ଆମେ ତିନୋଟି ମୂଳ ସୂତ୍ର ପାଇଲେ ଏବଂ ସେଥିରୁ ଆଉ 6ଟି ଅଧିକ ପାଇଲେ। ବର୍ତ୍ତମାନ ଆମେ ବର୍ଗ ସମ୍ପର୍କକୁ ଯିବା। Sin square theta plus cos square theta is equal to 1, ଏହା ଏକ ବର୍ଗ ସମ୍ପର୍କ। ଆମେ ଦେଖିବା ସାଇନ୍ ସ୍କୋୟାର ଥିଟା ଏବଂ କସ୍ ସ୍କୋୟାର ଥିଟା ଦୁଇଟିର ଯୋଗଫଳ କିଭଳି ଭାବରେ 1 ସହିତ ସମାନ ହୋଇଛି। Sin square theta plus cos square theta, ଯାହାକି ସାଇନ୍ ଥିଟାର ହୋଲ୍ ସ୍କୋୟାର ପ୍ଲସ୍ କସ୍ ଥିଟାର whole square is equal to p by h ର ସ୍କୋୟାର ପ୍ଲସ୍ b by h ର square is equal to p square by h ର square plus b square by h ର ସ୍କୋୟାର। ଲସାଗୁ ନେଲେ h ର ସ୍କୋୟାର ଉପରେ ରହିଲା p square plus b square। Pythagoras ଉପପାଦ୍ୟରୁ ଆମେ ଜାଣିଛେ h ର ସ୍କୋୟାର ବାଇ h ର ସ୍କୋୟାର is equal to 1। ଏଠାରେ ଗୋଟିଏ ବର୍ଗ ସମ୍ପର୍କ ଆମେ ପାଇଲେ। ସେହିପରି ଆହୁରି ଦୁଇଟି ଆମେ ବର୍ଗ ସମ୍ପର୍କ ପାଇବା। ଏଠାରେ ତିନୋଟି ବର୍ଗ ସମ୍ପର୍କ ପାଇଛେ: sine square theta plus cos square theta is equal to 1, sec square theta minus tan square theta is equal to 1, cosec square theta minus cot square theta is equal to 1. ଏଥିରୁ ସାଇନ୍ ସ୍କୋୟାର ଥିଟା କେମିତି ପାଇବା? 1 minus cos square theta. ସେଥିରୁ ଆମେ ସାଇନ୍ ଥିଟା ପାଇବା 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ସେହିପରି କସ୍ ସ୍କୋୟାର ଥିଟା ସମାନ 1 ମାଇନସ୍ ସାଇନ୍ ସ୍କୋୟାର ଥିଟା। ସେଥିରୁ cos theta is equal to 1 minus sine square ଥିଟାର root over. ଠିକ୍ ସେହିପରି ସେକ୍ ସ୍କୋୟାର ଥିଟା ଆମେ ପାଇବା ସମାନ 1 plus tan square theta. ସେଥିରୁ ସେକ୍ ଥିଟା ପାଇବା 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର। ଠିକ୍ ସେହିପରି ସେଥିରୁ ଟ୍ୟାନ୍ ସ୍କୋୟାର ଥିଟା ପାଇବା ସମାନ sec square theta minus 1। Tan theta ସମାନ ସେକ୍ ସ୍କୋୟାର ଥିଟା ମାଇନସ୍ 1ର ରୁଟ୍ ଓଭର। ଏଥିରୁ କୋସେକ୍ ସ୍କୋୟାର ଥିଟା ପାଇବା ସମାନ 1 ପ୍ଲସ୍ କଟ୍ ସ୍କୋୟାର ଥିଟା ଏବଂ cosec theta 1 plus cot square ଥିଟାର root over. Cot square theta ଆମେ ପାଇବା cosec square theta minus 1। ସେଥିରୁ କଟ୍ ଥିଟା ପାଇବା କୋସେକ୍ ସ୍କୋୟାର ଥିଟା ମାଇନସ୍ 1ର ରୁଟ୍ ଓଭର। ମୂଳ ହେଲା ତିନୋଟି ସୂତ୍ର। ଏଇ ତିନୋଟିରୁ ଆମେ 4 4 4 12ଟି ସୂତ୍ର ପାଇଲେ। ପ୍ରକୃତରେ ସୂତ୍ର କହିଲେ ମାତ୍ର ତିନୋଟି, ଯେଉଁ ତିନୋଟି ହେଲା ମୁଖ୍ୟ, ତାକୁ ମନେ ରଖିବାକୁ ହେବ। ଏବଂ ତ୍ରିକୋଣମିତି କଲାବେଳେ ଆମେ ସୂତ୍ରକୁ ଗୁରୁତ୍ୱ ଦେବା, ସୂତ୍ର ଅନୁସାରେ ସମାଧାନ। ବର୍ତ୍ତମାନ ଭାଗକ୍ରିୟା ସମ୍ପର୍କକୁ ଯିବା। ଯେଉଁଠାରେ ଆମେ ଟ୍ୟାନ୍ ଥିଟା ସମାନ ପି ବାଇ ବି ପାଇସାରିଛେ, ସାଇନ୍ ଥିଟା ସମାନ P by H, cos theta ସମାନ B by H। Sine theta cos theta ସହିତ ଟ୍ୟାନ୍ର କି ସମ୍ପର୍କ ରହିଛି? Sine theta divided by cos theta is equal to P by H divided by B by H ସମାନ P by H into H by B is equal to P by B, ଯାହାକି ଟ୍ୟାନ୍ ଥିଟା ସହିତ ସମାନ। ତେବେ tan theta is equal to sin theta by Cos theta, ଯାହାକି ଭାଗକ୍ରିୟା ସମ୍ପର୍କ। ଏଇଥିରୁ ଆମେ କଟ୍ ଥିଟା ସମ୍ପର୍କରେ ଜାଣିପାରିବା। କଟ୍ ଥିଟା ସମାନ 1 by tan theta is equal to 1 by sin theta by cos theta, ଯାହାକି cos theta by sin theta ହେବ। ତେଣୁ କଟ୍ ଥିଟା ସମାନ cos theta divided by sin theta, ଇଏ ମଧ୍ୟ ଏକ ଭାଗକ୍ରିୟା ସମ୍ପର୍କ।